ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ମାମଲାରେ ଆଜି ହେବ ଟିଆଇ ପରେଡ। ବ୍ରହ୍ମପୁର ମଣ୍ଡଳ କାରାଗାରରେ ଥିବା ଅଭିଯୁକ୍ତଙ୍କ ମଧ୍ୟରୁ 8 ଜଣଙ୍କର ଟିଆଇ ପରେଡ କରାଯିବ। ସେମାନେ ହେଲେ ସାର୍ପ ସୁଟର କୁରୁପତି ଭୂୟାଁ ଓ ଚିଣ୍ଟୁ ପ୍ରଧାନ, ବିହାରର ଶିଶୁପାଳ ପାଶୱାନ ଏବଂ କୁନ୍ଦନ କୁମାର, ଷଡ଼ଯନ୍ତ୍ରକାରୀଙ୍କ ମୁଖ୍ୟ ସହଯୋଗୀ ଉମା ବିଶୋଇ, ଯୋଗୀ ରାଉତ, ସୀମାଞ୍ଚଳ ନାୟକ ଏବଂ ବିପିନ ସ୍ୱାଇଁ। ଏ ଅଭିଯୁକ୍ତଙ୍କ ଟିଆଇ ପରେଡ ପାଇଁ ଅନୁମତି ମାଗିଥିଲେ ତଦନ୍ତ ଅଧିକାରୀ ବ୍ରହ୍ମପୁର ଟାଉନ ଥାନା ଏସ୍ଡିପିଓ ପ୍ରିୟସ ରଞ୍ଜନ ଛୋଟରାୟ। କୋର୍ଟ ଅନୁମତି ଦେଇଛନ୍ତି। ବିଜେପି ନେତା ତଥା ଆଇନଜୀବୀ ପୀତବାସ ହତ୍ୟା ମାମଲାରେ ବୈଦ୍ୟନାଥପୁର ଥାନା ପୋଲିସ ମୋଟ 16 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅକ୍ଟୋବର 6 ତାରିଖ ରାତିରେ ଘରଠୁ ମାତ୍ର 100 ମିଟର ଦୂରରେ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଦେବହରି ବେହେରା ବ୍ରହ୍ମପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଦେବହରି, ଟିଆଇ ପରେଡ କରାଯିବ, 8 ଜଣ ଅଭିଯୁକ୍ତଙ୍କର ଆଜି ଟିଆଇ ପରେଡ ନେଇ ସୂଚନା ରହୁଛି।
ନିହାତି ଭାବରେ ଆଜି ଯେହେତୁ କୋର୍ଟ ଅନୁମତି ଦେଇଛି, ତେଣୁକରି ପୋଲିସ ଆଜି ଟିଆଇ ପ୍ୟାରେଡ କରିବ, ଯୋଉକି ମଣ୍ଡଳ କାରାଗାରରେ ଯୋଉମାନେ କି ଅଛନ୍ତି ଅଭିଯୁକ୍ତମାନେ, ସେମାନଙ୍କର ଟିଆଇ ପ୍ୟାରେଡ କରିବେ ଏବଂ ସେ ଟିଆଇ ପ୍ୟାରେଡରେ 8 ଜଣଙ୍କୁ ନେଇକି ଟିଆଇ ପ୍ୟାରେଡ କରାଯିବା ସୂଚନା ମିଳିଛି। ଏବଂ ଯୋଉ ପୀତବାସ ଆଇନଜୀବୀ ପୀତବାସ ହତ୍ୟା ମାମଲାରେ ଗିରଫ ହୋଇଥିବା ଯୋଉ ଅଭିଯୁକ୍ତମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ 16 ଜଣ ମୋଟ ଭାବେ ଗିରଫ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 8 ଜଣ ଯୋଉ ଟିଆଇ ପ୍ୟାରେଡ କଲେ ସେମାନେ ଅଭିଯୁକ୍ତମାନେ ହେଲେ। ଯୋଉ ସାର୍ପ ସୁଟର କୁହାଯାଉଥିବା କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ, ବିହାର ରାଜ୍ୟର ଯୋଉ ଯିଏକି ଆସିଥିଲେ ବାହାରୁ, ସେମାନେ ଆସିଥିଲେ ଶିଶୁପାଳ, ତା ସହିତ କୁନ୍ଦନ କୁମାର, ଷଡ଼ଯନ୍ତ୍ରକାରୀ ଯିଏ ମୁଖ୍ୟ ସହଯୋଗୀରେ ଉମା ବିଷୋୟୀ, ଯୋଗୀ ରାଉତ, ସୀମାଞ୍ଚଳ ନାୟକ ଏବଂ ବିପିନ ସ୍ୱାଇଁଙ୍କୁ ନେଇକି ମଧ୍ୟ ଟିଆଇ ପ୍ୟାରେଡ କରାଯିବ। ଏଇ 8 ଜଣଙ୍କୁ କରାଯିବ ଏବଂ ଆମେ କହିପାରିବା ଯେ ଇଏ ଘଟଣା ଅତି ସମ୍ବେଦନଶୀଳ ଘଟଣା। ୟାକୁ ନେଇକରି ବର୍ତ୍ତମାନ ସୁଦ୍ଧା 16 ଜଣଙ୍କୁ ପୋଲିସ ଗିରଫ କରିକିରି, ଯେଉଁମାନେ ଗିରଫ ହୋଇଛନ୍ତି ସେମାନେ ବ୍ରହ୍ମପୁର ମଣ୍ଡଳ କାରାଗାର ଅଛନ୍ତି। ଏବଂ ଆଜି ଯେହେତୁ ଯିଏକି ଏସଡିପି ଅଛନ୍ତି, ଯିଏକି ଏଇ ଘଟଣାର ଏଇ ମାମଲାର ଯିଏ ଆଇଓ ଅଛନ୍ତି, ଯିଏ ଏସଡିପି ଅଛନ୍ତି, ସିଏ ୟାକୁ ନେଇକରି ମାନ୍ୟବର କୋର୍ଟ ଏସଡିଜେଏମ କୋର୍ଟରେ ଆବେଦନ କରିଥିଲେ ଯେ ଟିଆଇ ପ୍ୟାରେଡ ପାଇଁ ଅନୁମତି ମାଗିଥିଲେ ଏବଂ ଆଜି କାଲି ଗତକାଲି ଅନୁମତି ତାଙ୍କୁ ମିଳିଛି। ତେଣୁ ଆଜି ଟିଆଇ ପ୍ୟାରେଡ ହେଇପାରେ ବୋଲି ଯାହା ସୂଚନା ମିଳୁଛି। ତେଣୁ ଆଉ କିଛି ସମୟ ଅର୍ଥାତ୍ 12ଟା 1 ବେଳେ ଟିଆଇ ପ୍ୟାରେଡ କରିବେ, ଯିଏକି ପୋଲିସ ଯିବ ଏବଂ ଯେ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କୁ ନେଇକରି ଟିଆଇ ପ୍ୟାରେଡ କରିବାର ସୂଚନା ମିଳୁଛି। ତେଣୁ ଇଏ ଘଟଣା ଯୋଉ 16 ଜଣ ଗିରଫ ହୋଇଥିଲେ, 16 ଜଣ ମଧ୍ୟରେ ଯିଏ ଅଛନ୍ତି ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା ଅଛନ୍ତି, ପୂର୍ବତନ ମେୟର ଶୁଭଶଙ୍କର ଦାସ ଅଛନ୍ତି, ବିଜେଡି ନେତା ମଳୟ ଦଳେଇ ଅଛନ୍ତି, କର୍ପୋରେଟର ମଳୟ ବିଷୋୟୀ ଅଛନ୍ତି ଏବଂ ମଦନ ଦଳେଇ ଅଛନ୍ତି ଏବଂ ମଳୟ ବିଷୋୟୀ ଅଛନ୍ତି। ତେଣୁ ଏମାନେ ମଧ୍ୟ ସେ ଭିତରେ ଅଛନ୍ତି। କିନ୍ତୁ ଏଇମାନଙ୍କୁ ଛାଡିକିରି ଯୋଉ ରହିଛନ୍ତି, ଯୋଉମାନେ ଘଟଣା ଭିଆଇଥିଲେ, ସେମାନଙ୍କୁ ନେଇକରି ଟିଆଇ ପ୍ୟାରେଡ କରାଯିବ ବୋଲି ସୂଚନା ମିଳୁଛି।